ରାମଚନ୍ଦ୍ରପୁର ଥାନା ଗଡ଼ବାନ୍ଧଗଡ଼ ଗାଁରେ ପୂର୍ବତନ ସରପଞ୍ଚଙ୍କ ଭାଇ ସନ୍ତୋଷ ବିଶ୍ୱାଳ ଆଜି ସକାଳେ ଗାଁ ରାସ୍ତା ଉପରେ ଛିଡ଼ା ହୋଇଥିବା ସମୟରେ ଗାଁର ଅନ୍ୟ ଦୁଇ ଜଣ ବ୍ୟକ୍ତି ରାଜନୈତିକ ଶତ୍ରୁତାକୁ ନେଇ ତାଙ୍କ ଉପରେ ମାରଣାତ୍ମକ ଆକ୍ରମଣ କରିଛନ୍ତି। ସନ୍ତୋଷ ଚିତ୍କାର କରୁଥିବା ବେଳେ ସ୍ଥାନୀୟ ବାସିନ୍ଦା ତାଙ୍କୁ ଉଦ୍ଧାର କରି ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରିଛନ୍ତି। ସଙ୍ଗେ ସଙ୍ଗେ ଖବର ପାଇ ରାମଚନ୍ଦ୍ରପୁର ପୋଲିସ ଘଟଣାର ତଦନ୍ତ କରୁଛି।
ସକାଳୁ ସେ ଆମ ଗାଁରେ ରାସ୍ତାରେ ମୁଁ ଛିଡ଼ା ହେଇଥିଲି। ରାସ୍ତାରେ ଛିଡ଼ା ହେବା ସାଇଡ଼ରେ ଛିଡ଼ା ହେଇଥିଲି। ଛିଡ଼ା ହେବା ସମୟରେ ରାଜୁ ଖାଁ ଆଉ କାଲୁ ଖାଁ ଦୁଇ ଜଣ ଗୋଟେ ବୁଲେଟ୍ରେ ଆସିକି ମୋତେ ଡାଇରେକ୍ଟ କୁଟିଦେଲେ। କୁଟିଦେଲା, ମୁଁ କହିଲି, କ'ଣ ଦେଖାଯାଉନି କି? ସେ କହିଲା, ତୋତେ ହାଣିଦେମୁ ଆଉ ଜୀବନରେ ମାରିଦେମୁ। ମୋତେ ମାଡ଼ି ବସିକି ମାଇଲେ ଆଉ ଠେଙ୍ଗାରେ ପିଟିଲେ।
ରାଜନୈତିକ ଶତ୍ରୁତା ଥିଲା ନା କ'ଣ ପାଇଁ?
ନା, ପୂର୍ବରୁ କିଛି ଶତ୍ରୁତା ନଥିଲା। ନା, ଘରେ କିଛି ନଥିଲା।
ରାଜନୈତିକ ଶତ୍ରୁତା ପାଇଁ ଏମିତି କରୁଛନ୍ତି?
ଆଜି ସଡନ୍।
ଥାନାରେ
ଥାନାରେ ଏଫଆଇଆର୍ ଦେଇନୁ।
ରାଜନୀତିକୁ ନେଇକି ଏମିତି କରିଛନ୍ତି ନା କ'ଣ ପାଇଁ ଭାବୁଛନ୍ତି, କ'ଣ ପାଇଁ ଏମିତି କରିଛନ୍ତି ବୋଲି?
ହଁ, ସେଇ ନେଇକି ଆଉ ରାଜନୀତିକି ନେଇକି ଏଭଳିଆ ଇଏ କରୁଛନ୍ତି।
Bureau report, Oriya news.